ହାଏ ସାଙ୍ଗମାନେ, ନମସ୍କାର। ମୁଁ ସପନା, ସପନା ହୋମ୍ ମେକିଂକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମୋ ପୁଅର ଖେଳନା ବିଷୟରେ ସବୁ ସେୟାର କରିବି ଆପଣଙ୍କ ସହିତ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି। ଯଦି ମୁଁ ଭିଡ଼ିଓ ବନେଇବାରେ କିଛି ବି ଭୁଲ ହେଇଯାଇଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଆହୁରି ବନେଇବା ପାଇଁ ମୋତେ ମୋଟିଭେଟ୍ ମିଳିବ। ଦେଖନ୍ତୁ, ମୋ ପୁଅର ସବୁ ଖେଳନାକୁ ମୁଁ କେମିତି ସଜାଇକି ରଖୁଛି। ଯଦି ଚାହିଁବେ, ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କର ମନ ଖୁସି କରିବା ପାଇଁ ଏମିତି ଖେଳନା ମାନେ ସଜେଇକି ରଖିପାରିବେ। ଛୋଟିଆ ଗ୍ୟାସ୍, ଗ୍ୟାସ୍ ଉପରେ ଚୁଲି, ଆଉ ଏଇଟା ଚା କପ୍। ଏଇଟା ମୁଁ ସେଥିରେ ସେ ଡାଲି ହେଉନି କି, ସେଇଟା ବସ୍ ରଖିଦେଇଛି। ଚା କପ୍, ଆଉ ଗୋଟେ ଚା କପ୍, ସେ ଦୁଇଟା ନା ମୁଁ ପାଣି ପିଇବା ପାଇଁ ରଖିଛି। ଦେଖନ୍ତୁ, ଗ୍ୟାସ୍ ଉପରେ ଛୋଟ ଛୋଟ ଚୁଲି ରୋଷେଇ କରିବା, ସେଇଟା ଭାତ ତିଆରି କରିବା ପାଇଁ। ଏଇଟା ସବୁ ଅସଜଡ଼ା ହେଇକି ପଡ଼ିଛି, ତାକୁ ମୁଁ ସଜେଇକି ପୁଣି ରଖିବି। ପ୍ଲିଜ୍ ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଟିକେ ବି ମୋତେ ମୋ ଚ୍ୟାନେଲରେ କିଛି ବି ଶିଖିବା ପାଇଁ ମିଳିଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏପଟେ ଗୋଟେ ଗ୍ୟାସ୍ ରଖିଦେଇଛି, ସେପଟେ ବି ଗୋଟେ ଗ୍ୟାସ୍ ରଖିଦେଇଛି, ସେଥିରେ କଡ଼େଇକୁ ବସେଇ ଦେଇଛି। ଆଉ ଗୋଟେ ଏ ଦୁଇଟା ହେଉଛି ଏଇଟା ଛୋଟିଆ ଗୋଟେ ଟ୍ରାକ୍ଟର, ଟ୍ରାକ୍ଟର ଗାଡ଼ି। ଏ ଭିଡ଼ିଓଟି ଲମ୍ବା ହେଇଯିବ, କାରଣ ମୁଁ ଏଥିରେ ସବୁ ଖେଳନାକୁ, ବାବୁର ସବୁ ଖେଳନାକୁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗେ, ତାହେଲେ ପ୍ଲିଜ୍ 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 ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ମୁଁ ବାରମ୍ବାର ଏଥିପାଇଁ କହୁଛି, କାରଣ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ ବନାଇବେ। ଏସବୁ ଯେଉଁ ଉପରରେ ଦେଖାଯାଉଛି ନା ଶାଢ଼ୀ ଭଳିଆ, ଏସବୁ ଶାଢ଼ୀର ଷ୍ଟିକର୍ ମୁଁ ଉପରେ ଲଗେଇ ଦେଇଛି। ଛୋଟିଆ ଚେକ୍, ଛୋଟିଆ ଚେକ୍ ବି ସେଇଟା ରଖିଦେଇଛି। ଏଇଟା ଟିକେ ଡବଲ୍ ଡବଲ୍ ଥର ହେଇଯାଇଛି, ସେଥିପାଇଁ ସରି। ଏଇଟା ଯେଉଁ ହୋଟେଲ ମାନଙ୍କରେ ଯେଉଁ ବିୟର ପିଅନ୍ତିନି, ସେମିତିକା ମୁଁ ଛୋଟ ଛୋଟ ଦୁଇଟା ରଖିଦେଇଛି। ଏଇଟା ହେଉଛି ଭାଜି ଆଣିବା ପାଇଁ ପରିବା ବ୍ୟାଗ୍। ସେ ବି ସାବୁନ ରଖିଦେଇଛି, ମୋ ଝିଅର ସାବୁନଟା ସେଇଟା ଲଗେଇବା ପାଇଁ।
ମୁଁ ଏଇ ଆଟାରେ ସବୁ ଖେଳନାକୁ ରଖିଦେଇଥିଲି, ଏବେ ଫେର ତାକୁ କାଢ଼ିକି ସଜାଉଛି। ଏଇଟା ହେଉଛି ମୋଟୁର କିଚେନ୍, ନା ନା, ସରି, ଏଇଟା ହେଉଛି ପତଲୁର କିଚେନ୍, ଏଇଟା ହେଉଛି ମୋଟୁର କିଚେନ୍। ସେପଟଟା ପତଲୁର କିଚେନ୍। ଦୁଇ ଜଣଙ୍କ କିଚେନ୍କୁ ମୁଁ ଅଲଗା ଅଲଗା କରିକି ରଖିଦେଇଛି। ତ ମୋ ପୁଅ ଦେଖିକି ପଚାରିଲା, "ମମି, ଏଇଟା କାହା କିଚେନ୍, ଏଇଟା କାହା କିଚେନ୍?" ମୁଁ କହିଲି, ଏଇଟା ମୋଟୁର ଆଉ ଏଇଟା ପତଲୁ ପାଇଁ। ଏଇଟା ଛୋଟିଆ ଡାଲି ବୁଲା, ସେଥିରେ କି ଡାଲି ବୁଲେଇବା ପାଇଁ। ଆଉ କୁମ୍ଭୀର, ଏରୋପ୍ଲେନ୍ ଏସବୁକୁ ଗୋଟେ ସାଇଡ଼୍ରେ ମୁଁ ରଖିଦେଇଛି। ଟେଲି ଏସବୁ ବହୁତ ଶସ୍ତାରେ ମୋତେ ମିଳିଯାଇଥିଲା। କମ୍ ଏସବୁ ଯାକ ଗୋଟେ ଗୋଟେ ଜିନିଷକୁ 5 ଟଙ୍କା ଲେଖା ମୋତେ ମିଳିଥିଲା। ଆଉ କିଛି ଜିନିଷ ମୋତେ ଅଲଗା କିଣିକି ଆଣିବାକୁ ପଡ଼ିଥିଲା। ଏମିତିରେ ତ ମୋ ପୁଅ ଯେଉଁଠିକି ଯାଏ ବୁଲିବା ପାଇଁ, କିଛି ଯାତ୍ରା ଦେଖିବା ପାଇଁ, ସେ ସବୁଥିରୁ ଗୋଟେ ଗୋଟେ ଖେଳନା ନେଇକି ଆସେ। ଦେଖନ୍ତୁ, ଏଇ ଛୋଟ ବାଲ୍ଟିଟେ। ଏସବୁକୁ ତ ସଜାଇଲା ବେଳେ ମୋତେ ମୋ ପିଲାଦିନର କଥା ମନେ ପଡ଼ିଯାଉଥିଲା। ମୋ ଝିଅ ନା ମୋ ପୁଅର ସବୁ ଖେଳନା ଏମିତି ଭାଙ୍ଗି ଦେଇଛି, ଆକୁ ମୁଁ ପୁଣି ଥରେ ସଜେଇକି ରଖିବାକୁ ପଡ଼େ। ଏଇଟା ଗୋଟେ କାର ଗାଡ଼ି, ଛୋଟିଆ ମଗ୍। ଏଇଟା ହେଉଛି ରୁଟି ରଖିବା ପାଇଁ। ଏଇଟା ପାଣି ପିଇବା ପାଇଁ। ସରୁ ପିଲାଙ୍କ ରାତିରେ ଭିଡ଼ିଓ ଏଡ଼ିଟ୍ କରୁଛି ତ ଟିକେ ଆଖି ଲାଗିଯାଇଥିଲା। ସେଠି ମୂଷା ଆଉ ଛୋଟିଆ କୁମ୍ଭୀର ଆଉ ଗୋଟେ କୁକୁର ବି ରଖିଦେଇଛି। ସେଇଟା ଛୋଟିଆ ଇଞ୍ଜେକ୍ସନ୍ ପିଲାମାନଙ୍କୁ ଦେବା ପାଇଁ। ଗୋଟେ ଚକୋଲେଟ୍ ଆସିଲା, ବାହାରୁ ଫୋପାଡ଼ି ଦେବାକୁ ପଡ଼ିଲା, ମୁଁ ରଖିଦେଇଛି। ଏଇଟା ଅଣ୍ଡା। ଦେଖନ୍ତୁ, ଏ ହେଉଛି ଆଉ ଗୋଟେ ଅଣ୍ଡା। ଏହାକୁ ମୁଁ ବନ୍ଦ କରି ବନ୍ଦ ହେଲାନି ନାହିଁ। ଏହାକୁ ଏଥର ମୁଁ ସଜେଇ ଦେଇଛି ସବୁ। ଆହୁରି ବି କେତେ ଜିନିଷ ଅଛି ସଜେଇବା ପାଇଁ। ଏ ଯେଉଁ କଣ୍ଢେଇ ଆପଣ ଦେଖୁନାହାନ୍ତି, ପ୍ଲାଷ୍ଟିକ୍ର ଏପଟ ସାଇଡ଼୍ ଅଛି, ଏଇଟାକୁ ମୁଁ ଚକୋଲେଟ୍ ଦୋକାନରୁ ମାଗିକି ଆଣିଥିଲି। ଏରୋପ୍ଲେନ୍ ଆଉ କାର୍ ଚକା ସବୁ ଗୋଟେ ସାଇଡ଼୍ ରଖିଦେଇଛି, ପଶୁମାନଙ୍କୁ ଅଲଗା ରଖିଦେଇଛି, ପକ୍ଷୀମାନଙ୍କୁ ଅଲଗା ରଖିଦେଇଛି, ଯାହାର ଯିଏ ପସନ୍ଦ ତାକୁ ରଖିଦେଇଛି।
ସଜେଇଦେଲି। ଆଉ ବାକି ସବୁ ଅଛି ସଜେଇବା ପାଇଁ କୁକୁଡ଼ା। ଏଟା ଛୋଟ ବେଡଟେ। ଶୁଆ, ଛୋଟ କୁକୁଡ଼ା, ଛୋଟିଆ ପାନିଆ। ସତରେ ପିଲାଦିନ ଛୋଟ ଛୋଟ ଖେଳନା ବହୁତ ଭଲ ଲାଗେ। ଛୋଟ ଛୋଟ ଚାମଚା। ଏଟା ଛୋଟିଆ ମୟୂରଟେ। ଦେଖନ୍ତୁ, ତାପରେ ସବୁ ପଇସାକୁ ମୁଁ ଇଏ ଡବାରେ ରଖିଦେଉଛି, କାରଣ ପଇସା ଯେଉଁ ଝିଅ ଜାଣିଛି। ଏସବୁ ଦେଖନ୍ତୁ, ଏ ଭିତରେ ମୁଁ ସବୁ ପଇସାକୁ କେମିତି ସଜେଇକି ରଖିଦେଉଛି। ଏସବୁ ସତ ପଇସା ନୁହେଁ, ଏସବୁ ମୋ ପୁଅର ନକଲି ପଇସା। ଦେଖନ୍ତୁ, ଏବେ ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି। ଦେଖନ୍ତୁ, ଏଥର ସବୁ କିଛି ମୁଁ ସଜେଇକି ରଖିଦେଇଛି। ଆପଣମାନେ ବି ଚାହିଁବେ ଏମିତି ସଜେଇକି ରଖିପାରିବେ। ଯଦି ମୋ ଭିଡ଼ିଓ କିଛି ଶିଖିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ, ସେୟାର କରିବେ। ସୋମବାର ଦିନ।